Okay.
श्रीमान 76तम साधारणतंत्र दिवस परेड पर एक परेड कमांडर, एक सेकंड इन कमांड, 57 प्लाटून कमांडरों अपना अपना प्लाटून का साथ कुल 1425 आपके निरीक्षण के लिए हाजिर है।
ପ୍ୟାରେଡ୍ ଇନ୍ସପେକ୍ସନ କରୁଛନ୍ତି। ଆମର 57 ଗୋଟି ଦଳ ଏହି ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ୟାରେଡ୍ ପରିଦର୍ଶନ ପରେ ମୁଖ୍ୟ ଅତିଥି ମଞ୍ଚ ନିକଟକୁ ପୁନଶ୍ଚ ଆସିବେ ଏବଂ ତାଙ୍କର ଅଭିଭାଷଣ ରଖିବେ। ପରେ ଅଭିବାଦନ ଗ୍ରହଣ କରାଯିବ। ବିଭିନ୍ନ ପ୍ଲାଟୁନ ମାନେ ସେମାନଙ୍କର ମାର୍ଚ୍ଚ ପାଷ୍ଟ ପ୍ରଦର୍ଶନ କରିବେ ଏବଂ ମାର୍ଚ୍ଚ ପାଷ୍ଟ ପରେ ଆମର ବିଭିନ୍ନ ପ୍ରଜ୍ଞାପନ ମେଢ଼ ମଧ୍ୟ ତାଙ୍କ ପଛରେ ରହିବେ। ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ମୁଖ୍ୟ ଅତିଥି ପ୍ୟାରେଡ୍ ଇନ୍ସପେକ୍ସନରେ ଯାଉଛନ୍ତି। 57 ଗୋଟି ଦଳ ଏହି ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି ଆଜି। ତାଙ୍କ ମଧ୍ୟରେ ରହିଛନ୍ତି Police FAR gents, Home Guard gents, SCS College senior division NCC ହିସାବରେ ଏବଂ Government Women's College senior division NCC ହିସାବରେ ରହିଛନ୍ତି। ତତ୍ସହିତ ଜୁନିୟର ଡିଭିଜନ ଏନ୍ସିସିର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେମିତିକି ପୁରୀ ଜିଲ୍ଲା school junior NCC girls, Government Girls High School, Bholanath Vidyapith, Bishwambhar Vidyapith, Blessed Sacrament High School, Gangadhar Vidyapith, Kendriya Vidyalaya, Saint Xavier High School, Puri ଜିଲ୍ଲା school, Bishwambhar Vidyapith, Gadadhar High School, Gangadhar Vidyapith, Blessed Sacrament High School junior NCC ବଏଜରେ, Kendriya Vidyalaya junior NCC, Police High School, Bholanath Vidyapith junior NCC boys, Saint Xavier High School junior NCC ବଏଜରେ, ସେଭଳି Police High School junior NCC boys, ଏହାପରେ ପୁରୀ ଜିଲ୍ଲା ସ୍କୁଲ ନାଭାଲ ୱିଙ୍ଗସ୍ ରହିଛନ୍ତି ଏବଂ ତାପରେ ବିଶ୍ୱମ୍ଭର ବିଦ୍ୟାପୀଠ ଏୟାର ୱିଙ୍ଗସ୍। ସ୍କାଉଟ ଗାଇଡରେ ସେହିଭଳି ବ୍ଲେସ୍ଡ ସାକ୍ରାମେଣ୍ଟ ହାଇସ୍କୁଲ, ବିଶ୍ୱମ୍ଭର ବିଦ୍ୟାପୀଠ, DAV public school, Puri ଜିଲ୍ଲା school, Government Girls High School, boys, Blessed Sacrament High School girls, Police High School boys, Puri ଜିଲ୍ଲା school boys, Beatrice High School boys, Beatrice High School girls, Gadadhar High School girls, Bishwambhar Vidyapith boys ଏବଂ ଧର୍ମଶାଳା ହେମନାଥ ବିଦ୍ୟାମନ୍ଦିର ବଏଜ୍। ଏଭଳି 57 ଗୋଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରାୟ 1425 ପିଲାଙ୍କର ସମ୍ମିଳିତ ପ୍ୟାରେଡ। ଆମେ ବର୍ତ୍ତମାନ ମୁଖ୍ୟ ଅତିଥି ପ୍ୟାରେଡ ପରିଦର୍ଶନ ସହିତ ଆପଣଙ୍କୁ ବର୍ତ୍ତମାନ ପରିଚୟ ପ୍ୟାରେଡ ଇନ୍ସପେକ୍ସନ ପରେ ମଞ୍ଚ ନିକଟକୁ ଫେରି ଆସୁଛନ୍ତି। ଏହି ପ୍ଲାଟୁନ ମଧ୍ୟରେ ଯେଉଁ ପ୍ରତିଯୋଗିତା ବା କମ୍ପିଟିସନ ରହିବ, ଆମର ବିଚାରପତି ସେମାନଙ୍କର।
76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଉପସ୍ଥିତ ପୁରୀ ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ, ସହରର ସମସ୍ତ ଗଣମାନ୍ୟ ବ୍ୟକ୍ତିଗଣ, ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ପରେଡରେ ଭାଗ ନେଉଥିବା ସମସ୍ତ ବନ୍ଧୁଙ୍କୁ ମୁଁ ଆଜିକାର ଏଇ 76 ଗଣତନ୍ତ୍ର ପରିଷଦ ଗଣତନ୍ତ୍ର ପରେଡର ଉପଲକ୍ଷେ ମୁଁ ମୋର ଏଠି ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ବି ମୋର ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ, ଭାରତ ସ୍ୱାଧୀନ ହେବା ପାଇଁ ଯେଉଁମାନେ ଭାରତ ପାଇଁ ଲଢ଼ିଥିଲେ, ସେଥିରେ ଜନକ, ଜାତୀୟ ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୋକମାନ୍ୟ ତିଲକ, ମୌଲାନା ଅବଦୁଲ କଲାମ ଆଜାଦ, ଡକ୍ଟର ବି.ଆର୍. ଆମ୍ବେଦକର, ଚନ୍ଦ୍ରଶେଖର ଆଜାଦ, ଶହୀଦ ଭଗତ ସିଂ ଏବଂ ବୀର ସଂଗ୍ରାମୀ ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ, ନୀଳକଣ୍ଠ ଦାସ, ଚାକି ଖୁଣ୍ଟିଆ, ଚନ୍ଦନ ହଜୁରୀ, ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁ, ଶହୀଦ ମାଧବ ସିଂ, ଶହୀଦ ଲକ୍ଷ୍ମଣ ନାୟକ, ବିଶ୍ୱନାଥ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ରମା ଦେବୀ, ମାଳତୀ ଚୌଧୁରୀ ଏବଂ ଅନେକ ଯୋଦ୍ଧାମାନେ ଲଢ଼ିଥିଲେ ଏବଂ ଭାରତକୁ ସ୍ୱାଧୀନ କରିବା ପାଇଁ ତାଙ୍କ ଭାଗ୍ୟ ନେଇଥିଲେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଏଇଠି ଠିଆ ହେଇକରି ସେମାନଙ୍କର ଅମର ଆତ୍ମାକୁ ବି ଶ୍ରଦ୍ଧାଞ୍ଜଳି ଦେବା ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଏଇ ଯୋଉ ଜାତୀୟ ପତାକା ତଳେ ଆଜି ଆମେ ଠିଆ ହେଇଛୁ, ଏଇ ଜାତୀୟ ପତାକାର ସମ୍ମାନକୁ ସଦା ସର୍ବଦା ଆମେ ବଜାଇ ରଖିବା ପାଇଁ ଆମେ ଠିଆ ହେବା। ବନ୍ଧୁଗଣ, ବର୍ତ୍ତମାନ ରାଜ୍ୟରେ ଯୋଉ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି, ଆମେ ନିର୍ବାଚନ ପୂର୍ବରୁ ଯାହା ସବୁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲୁ ଆମ ନିର୍ବାଚନ ଇସ୍ତାହାର ମାଧ୍ୟମରେ, ସେ ସବୁ ପ୍ରତିଶ୍ରୁତିକୁ ଏକ ଏକ କରି କରି ଆମେ ପୂରଣ କରୁଛୁ। ଆପଣମାନେ ଜାଣିଛନ୍, ପ୍ରଥମ ଯୋଉ ଶ୍ରୀମନ୍ଦିରର, ମହାପ୍ରଭୁଙ୍କର ମନ୍ଦିରର ଚାରିଟି ଦ୍ୱାର ଯୋଉଟା ବନ୍ଦ ଥିଲା, ତିନିଟି ଦ୍ୱାର, ସେ ଚାରି ଦ୍ୱାରକୁ ଖୋଲିବାର କାର୍ଯ୍ୟ ଆମେ କରିଥିଲୁ। ତା ସହ ମହାପ୍ରଭୁଙ୍କ ନୀତି ନୀତି ପାଇଁ ଆମେ 500 କୋଟି ଟଙ୍କାର କର୍ପସ ଫଣ୍ଡ ଗୋଟେ ତିଆରି କରି କରି ତାକୁ ରଖିଛୁ। ସୁଭଦ୍ରା ଯୋଜନା ମାଧ୍ୟମରେ 1 କୋଟି ମହିଳାଙ୍କୁ 400 କୋଟି ଟଙ୍କା ବଣ୍ଟନ କରିବା ପାଇଁ ଦୁଇଟି କିସ୍ତିରେ ଉଦ୍ୟମ କରାଯାଇଛି। ପ୍ରଥମ କିସ୍ତି ବଣ୍ଟନ କରା ସରିଛି ଏବଂ ଦ୍ୱିତୀୟ କିସ୍ତି ଅନ୍ତର୍ଜାତୀୟ ମହିଳା ଦିବସ ଦିନ ସେଇଟା ବଣ୍ଟନ ହେବ। ଏମଏସପି ମାଧ୍ୟମରେ, ମିନିମମ୍ ସପୋର୍ଟ ପ୍ରାଇସ୍ ମାଧ୍ୟମରେ 2300 ଟଙ୍କା କ୍ୱିଣ୍ଟାଲ ପିଛା ଧାନର ରେଟଟା, ମୂଲ୍ୟ ଲୋକଙ୍କୁ ଦେବା ସାଙ୍ଗେ ସାଙ୍ଗେ 800 ଟଙ୍କା ଆମେ ଇନପୁଟ ଆସିଷ୍ଟାନ୍ସ, ସାହାଯ୍ୟ ଲୋକଙ୍କୁ, ଚାଷୀଙ୍କୁ ଦେବା ପାଇଁ କହିଥିଲୁ ଏବଂ ତାକୁ ବର୍ତ୍ତମାନ ଆମେ ଦଉଛୁ। ଅଦିନିଆ ବର୍ଷା ମାଧ୍ୟମରେ ଯୋଉ ଚାଷୀମାନଙ୍କର କ୍ଷୟକ୍ଷତି ହେଇଥିଲା, ତାକୁ ପ୍ରଥମ ଥର ପାଇଁ ଏ ମୋହନ ମାଝୀଙ୍କ ସରକାର ନ୍ୟାଚୁରାଲ ଡିଜାଷ୍ଟର ଆକାରରେ ତାକୁ ଗ୍ରହଣ କରି କରି 291 କୋଟି ଟଙ୍କା ଲୋକଙ୍କୁ, ଯୋଉ ଚାଷୀମାନଙ୍କର ଧାନ କ୍ଷୟକ୍ଷତି ହେଇଥିଲା କିମ୍ବା ଚାଷ କ୍ଷୟକ୍ଷତି ହେଇଥିଲା, 291 କୋଟି ଟଙ୍କା ତାଙ୍କୁ ଆମେ ବଣ୍ଟନ କରିଛୁ। ପିଏମ ଫସଲ ବୀମା ଯୋଜନା ମାଧ୍ୟମରେ 46 କୋଟି ଲୋକଙ୍କୁ ଏବଂ 21 ଲକ୍ଷ ଟଙ୍କା ବଣ୍ଟନ କରାଯାଇଛି। ଶ୍ରୀ ଅନ୍ନ ଅଭିୟାନ ଏବଂ ବଳଭଦ୍ର ଜୈବିକ ଚାଷ ଯୋଜନା ମାଧ୍ୟମରେ ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ଏ ସରକାର ଉଦ୍ୟମ କରୁଛି। ପିଏମ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାରର 78,000ର ସବସିଡି ରହିଛି ଏବଂ ରାଜ୍ୟ ସରକାର 60,000 ଟଙ୍କା ସବସିଡି ଆକାରରେ 3 ଲକ୍ଷ ଲୋକଙ୍କୁ ପିଏମ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ ଆଲୋକିତ କରିବା ପାଇଁ ଆଗାମୀ ଦିନରେ ଯାଉଛି। ଏଇ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା 30,000 ଘରକୁ ପିଏମ ସୂର୍ଯ୍ୟ ଘର ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରିବୁ। ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ 29,000 ଡାକ୍ତରଖାନାକୁ ଆମେ ସ୍ୱୀକୃତି ଦେଇଛୁ, ଯେଉଁମାନଙ୍କୁ ଆୟୁଷ୍ମାନ କାର୍ଡ ଏବେ ବଣ୍ଟନ କିଛି ଦିନରେ ଆରମ୍ଭ ହେଇଛି। ସେଇଟା ପାଇଲା ପରେ ଆପଣ କୌଣସି ବି ହସ୍ପିଟାଲରେ, ଯେଉଁ 29,000 ହସ୍ପିଟାଲ ସମଗ୍ର ଭାରତରେ ଚୟନ କରାଯାଇଛି, ସେଇଠି ଆପଣ ଆପଣଙ୍କର ଚିକିତ୍ସିତ ହେଇପାରିବେ। ସୋଶାଲ ସିକ୍ୟୁରିଟି ପେନସନ ମାଧ୍ୟମରେ 80 ବର୍ଷରୁ ଅଧିକା ଯୋଉ ବୁଢ଼ାବୁଢ଼ୀମାନଙ୍କୁ ହଉଛି, ସେମାନଙ୍କୁ 3500 ଟଙ୍କା ପ୍ରତି ମାସ ଦେବା ପାଇଁ ଆରମ୍ଭ ହେଇଛି। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 5000 ଟଙ୍କା ପ୍ରତି ବର୍ଷ ଛାତ୍ରଛାତ୍ରୀମାନଙ୍କୁ, ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଦେବା ପାଇଁ ଆରମ୍ଭ ହେଇଛି। ପୁରୀ ହୃଦୟ ସ୍କିମ୍, ହେରିଟେଜ କୃଷ୍ଣ ପିଲଗ୍ରିମେଜ ସର୍କିଟ ନାଁରେ ଯୋଉ କେନ୍ଦ୍ର ସରକାରର ଯୋଜନା ଆରମ୍ଭ ହେଇଛି, ସେ ହୃଦୟ ସ୍କିମ୍ରେ ଅନ୍ତର୍ଭୁକ୍ତ ହେଇଛି। 18ତମ ପ୍ରବାସୀ ଭାରତୀୟ ଦିବସ ଏବେ କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା ଏବଂ ଆସନ୍ତା 28, 29 ତାରିଖରେ ଉତ୍କର୍ଷ ଓଡ଼ିଶା ଭୁବନେଶ୍ୱରରେ ଆୟୋଜନ କରାଯାଇଛି, ଯାହାର ମାଧ୍ୟମରେ ଓଡ଼ିଶାକୁ ଆଉ ଇନଭେଷ୍ଟମେଣ୍ଟ ଆସିବ। ସିଏମ୍ କିଷାନ ଯୋଜନାରେ 2,06,146 ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ପିଏମ୍ କିଷାନ ଯୋଜନାରେ 1,47,406 ଚାଷୀଙ୍କୁ ଆମେ ଅନୁଦାନ ଦଉଛୁ। ଶ୍ରୀ ଜଗନ୍ନାଥ ମନ୍ଦିର ରଥଯାତ୍ରା, କୋଣାର୍କ ସୂର୍ଯ୍ୟ ମନ୍ଦିର, ରଘୁରାଜପୁର ପଟ୍ଟଚିତ୍ର, Golden Beach, Chilka Lake, sand art, ସାହି ଜତ ଏସବୁ ପୁରୀରେ ଅଛି ଏବଂ ତାର ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମେ ପଦକ୍ଷେପ ନେଉଛୁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଜାତୀୟ ପତାକାକୁ ଦେଖିକରି, ତାକୁ ଧରିକରି ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆମେ ସମସ୍ତେ ଦୁର୍ନୀତି ମୁକ୍ତ ଭାରତ କରିବାକୁ ହେଲେ ଓଡ଼ିଶାକୁ ଦୁର୍ନୀତି ମୁକ୍ତ ବି କରିବାକୁ ପଡ଼ିବ ଏବଂ ଶପଥ ନେବାକୁ ପଡ଼ିବ କି ଆତଙ୍କବାଦ ବିରୋଧରେ ଆମେ ସମସ୍ତେ ଏକ ହେଇକରି ଲଢ଼ିବା। ଖାଲି ସେତିକି ନାହିଁ, ଆମେ ବିକଶିତ ଭାରତ କରିବାକୁ ହେଲେ ବିକଶିତ ଓଡ଼ିଶା ବି କରିବାର ଆବଶ୍ୟକତା ରହିଛି। ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆଗାମୀ ଦିନରେ ଆପଣଙ୍କର ଯୋଉ ସରକାର ଆପଣ ବର୍ତ୍ତମାନ ଗଢ଼ିଛନ୍ ଓଡ଼ିଶାରେ, ଏଇ ସରକାର ସହ ଆପଣମାନେ ଠିଆ ହୁଅନ୍ତୁ ଏବଂ ଏ ସରକାର ଆପଣଙ୍କୁ ଆଗକୁ ନେବା ପାଇଁ କେନ୍ଦ୍ର ସରକାରର ନରେନ୍ଦ୍ର ମୋଦିଜୀଙ୍କ ସରକାର ସହ ଆଗକୁ ନେବା ପାଇଁ ଉଦ୍ୟମ କରୁଛି ଏବଂ ବିକଶିତ ଓଡ଼ିଶା କରିବା ପାଇଁ ଉଦ୍ୟମରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଏତିକି କହି ମୁଁ ମୋର ବାଣୀକେ ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା।